ରୁ ଆରମ୍ଭ ହେବ ସଂସଦର ମନସୁନ ଅଧିବେଶନ, ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆସନ୍ତା ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଏହି ଅଧିବେଶନ ଜାରି ରହିବ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ସଂସଦର ମୌସୁମୀ ଅଧିବେଶନକୁ ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏହି ଅଧିବେଶନ ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଜାରି ରହିବ ବୋଲି ଇଏ ସୂଚନା ସାମ୍ନାକୁ ଆସିଛି। ଜୁଲାଇ 21ରୁ ଏହି ଅଧିବେଶନ ଆରମ୍ଭ ହେବ ଏବଂ ସଂସଦର ଏହି ମୌସୁମୀ ଅଧିବେଶନକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ପୂର୍ବରୁ ବିରୋଧୀ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲେ ତାକୁ ନେଇ ସରକାର ଆଲୋଚନା କରିବାକୁ ରାଜି ଅଛନ୍ତି ବୋଲି ଇଏ ବୁଦ୍ଧିଜୀବୀଙ୍କ ମହଲରେ ବା ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା କରାଯାଉଛି। ତେବେ ଯେତେବେଳେ ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଏହି ଅଧିବେଶନ, ମୌସୁମୀ ଅଧିବେଶନ ଜାରି ରହିବ ବୋଲି ସୂଚନା ସାମ୍ନାକୁ ଆସିଛି, ସେଠି କୁହାଯାଇପାରିବ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ସର୍ବପ୍ରଥମେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା କରାଯାଇପାରେ ବୋଲି ଇଏ ଯାହା ଚର୍ଚ୍ଚା ହେଉଛି। କାରଣ ଲଗାତାର ଭାବେ ବିରୋଧୀ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନର ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ମୌସୁମୀ ଅଧିବେଶନକୁ ନେଇ ଯେତେବେଳେ ଇଏ ସୂଚନା ସଂସଦୀୟ ବ୍ୟାପାର ମନ୍ତ୍ରୀ ଏକଥା ସୂଚନା ଦେଇଛନ୍ତି, କିରଣ ରିଜିଜୁଙ୍କ ଇଏ ସୂଚନା ଯେ ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଜାରି ରହିବ। ତେବେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ମୌସୁମୀ ଅଧିବେଶନରେ, କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଷ୍ମ ହେବ ଗୃହ ଏବଂ ସରଗରମ ପରିବେଶ ଭିତରେ କେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବେ, ମନ୍ତ୍ରୀ ନିଜ ପକ୍ଷ ରଖିବେ, ବିରୋଧୀ ପ୍ରଶ୍ନ ଉଠାଇବେ, ତାକୁ ନେଇ ସମସ୍ତଙ୍କର ନଜର ରହିବ।